ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବାଳିକା ଛାତ୍ରୀ ନିବାସ LG 1ରେ ଖାଦ୍ୟରୁ ପୋକ ବାହାରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଏବିଭିପି। ବୁଧବାର ଏବିଭିପି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି LG 1ରେ ଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ଖାଦ୍ୟ ନିମ୍ନମାନର ଏବଂ ଏଥିରେ ବିଭିନ୍ନ ସମୟରେ ପୋକ ବାହାରୁଥିବା ନେଇ ଅଭିଯୋଗ କରିଥିଲେ। ଏହା ସହ ଏହି ସମସ୍ୟାକୁ ଯଥାଶୀଘ୍ର ସମାଧାନ ନ କରାଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏବିଭିପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଯାଇଥିଲୁ ଯେହେତୁ ହଷ୍ଟେଲରେ ଏନ୍ତା LH1ର ପ୍ରୋବ୍ଲେମ ହେଇଥିଲା। ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଆମେ ଯାଇକରି ସବୁ କିଛି ଆମେ ଆପ୍ଲିକେସନ ଦେଇଛୁ। ଆମେ ଯେହେତୁ ଛୁଆମାନଙ୍କର ଖାଇବାରେ ଯେହେତୁ ଅସୁବିଧା ହଉଛେ, ଏତେ ପ୍ରୋବ୍ଲେମ ହଉଛି, ଛୁଆମାନଙ୍କର ସ୍ୱାସ୍ଥ୍ୟ ମାନେ ଦେହ ପାଇଁ ଯେମିତି ଠିକ ନାଇଁ ହେବା, ସବୁ କିଛି କୀଡ଼ା ମକଡ଼ା ସବୁ ବାହାରୁଛେ। ସେଥିଲାଗି ଆମେ ସବୁ କିଛି ଯାଇକରି ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ କଥାବାର୍ତ୍ତା ଲାଗିଛୁ। ଆଉ ଆମେ କହିଛୁ ବି ସବୁ ଜିନିଷ ଜଲ୍ଦି ଜଲ୍ଦି ଚେଞ୍ଜ କରବାକେ। ଯେହେତୁ ଯଦି ଚେଞ୍ଜ ନାଇଁ ହେବା ତ ଆମର ବଡ଼ ଧାରଣା, ଆମେ ଗୋଟେ ଷ୍ଟ୍ରାଇକ୍ ହବା। ଏଇଟା ଆମେ ଜିନିଷ କହିସାରିଛୁ ଆମେ ଅଲରେଡି।
କେତେ ଦିନ ଏନ୍ତା କୀଡ଼ା ମକୋଡ଼ା ସବୁ ବାହାରୁଛି?
ଏଇଟା ବହୁତ ଆଗରୁ ବାହାରୁଥିଲା। ଯେହେତୁ ଗୋଟେ ହପ୍ତାହରୁ ଏମାନେ ଦବେଇକିନା ରଖିଥିଲେ, ତାପରେ ଆମ ନିକେ ଆସିଲେ କଥାବାର୍ତ୍ତା ହେବାକେ। ଆମେ ମାନେ ତାଙ୍କ ସପୋର୍ଟରେ ଯାଇଥିଲୁ ଏବିଭିପି ତରଫରୁ ହେଲା। ଆଉ ଯାଇକରି ଆମେ ସବୁ ଆଡମିନିଷ୍ଟ୍ରେଟିଭ ସାର୍ ମାନେ କଥା, ହୋଟେଲ ସୁପରିଟେଣ୍ଡେଣ୍ଟ ସବୁ ଏମାନେ ବସିଥିଲେ, ସବୁ କଥାବାର୍ତ୍ତା ଆମେ ଲାଗିଛୁ। ସେମାନେ କହିଥିଲେ ଚେଞ୍ଜ କରିଦେମୁ, ଯେହେତୁ ଏନ୍ତା ତ ଖାଲି କ୍ୟାଜୁଆଲି ନେଇ ତ ନେଇ ହେବେ। ଯେହେତୁ ଆମେ ଟ୍ରାଏ କରୁଛୁ, ଯଦି ଇନକେସ୍ ଯଦି ଚେଞ୍ଜ ନାଇଁ ହେବା ଆଉ ଅଦରୱାଇଜ ଯଦି କେବେ ଆଉ କେବେ ବାହାରବା ବୋଲେ ଆମେ ବଡ଼ ଧାରଣା କରମୁ। ତ ଆମର ଏଇଟା ଇଏ କି ଜଲ୍ଦି ସେ ଜଲ୍ଦି ସେ ଯାକେ ସେମାନେ ରଖିଛନ୍ ସେଫରେ, ତାକୁ ଟିକେ ଚେଞ୍ଜ କରିଦଉନ୍ ଜଲ୍ଦି ସେ ଜଲ୍ଦି।
ଦେଖୁନ୍ ଆଜ୍ଞା, ଗତ ହପ୍ତେ ଧରିକିନା ଯେନ୍ ଆମର ଗର୍ଲସ ହଷ୍ଟେଲ ଅଛେ LH1, ସେନୁ ଖାଦ୍ୟରେ ପୋକ ଜୋକ ବାହାରୁଥିଲା। ସେମାନେ ହେନର ଯେନ୍ ଗର୍ଲସ ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ମାନେ ଏଇନା କଥାଟା କହିଲେ, ସେ କିଛି ଆକ୍ସନ ନେଲେ ନାହିଁ। ମାନେ ଆକ୍ସନ କିଛି ନେଲେ ନାହିଁ। ତାରପରେ ଆମକୁ ପରଦିନ ଆଇକରି ସବୁ ଯେତେ ଛାତ୍ରୀ ମାନେ ସମସ୍ତେ କହିଲେ କି ଆମକୁ ଏଇ ଅସୁବିଧାଟା ହଉଛି ଏବିଭିପି କେ। ଏବିଭିପି କହିବାର ସାଙ୍ଗେ ସାଙ୍ଗେ ଆମେ ସେଦିନ ଗଲୁ ଆଡମିନିଷ୍ଟ୍ରେଟିଭ। ହେନୁ ଆମେ କୁଲପତି କେ, ତାଙ୍କର ଯେନ୍ ଗର୍ଲସ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କେ ଆଉ ଆମର ରେଜିଷ୍ଟ୍ରାର ସମସ୍ତଙ୍କୁ କହିଛୁ, ଚେତାବନୀ ଦେଇଛୁ, ଯଥାଶୀଘ୍ର ତାକେ ବାହାର ନାଇଁ କରାଯାଉ ସେ ଯିଏ ବି ଆମର ହଷ୍ଟେଲର ଯେନ୍ ଫୁଡ ଇନଚାର୍ଜ ଅଛି ବେଲେ ଗୋଟେ ବଡ଼ ଧାରଣାର ଗୋଟେ ଷ୍ଟ୍ରାଇକ୍ ହେବା। ଆଉ ତାର ଲାଗି ଜିଏମି ପ୍ରଶାସନ ତାର ଲାଗି ସବୁବେଳେ ତୈୟାର ଥାଉ। ଏତେ ଏଇନା ଆମେ କହିବୁ।
ଆଚ୍ଛା, ଖାଦ୍ୟ ଲାଗି ବାହାର କି ସେନୁ କଲେଜ ଅଥରିଟି ହିଁ ତାଙ୍କର
ନାଇଁ, ଠିକା ଦିଆ ହେଇଛେ। ଯାହାକେ ଠିକା ଦିଆଯାଇଛି ସେ ତାର କାମଟା ଭଲସେ କରବାର ନାହିଁ। ଯଦି ସେ ତାର କାମଟା ଭଲସେ କରତା ବେଲେ ଆଜିକା ଏତେ ବଡ ଇସ୍ୟୁ ନାଇଁ। ଆଉ ଘାଏ ବାହାରିଲେ ଆମେ କହିପାରମା କି ଗୋଟେ ଭୁଲ ହେ। ସେଟା ହପ୍ତେ ଧରିକିନା ସେ ଖାଦ୍ୟରେ ବାହାରୁଛେ ପୋକ ଜୋକ, ସେ ଛୁଆମାନେ ଖାନା ଖାଇବେ, ତାଙ୍କର ହେଲ୍ଥର କାନା ପ୍ରୋବ୍ଲେମ ହେବା, ସେଟା ଆମକୁ ଭାବବାର ଅଛି।
ସମ୍ବଲପୁରରୁ ଅଜିତ ପଞ୍ଚନଙ୍କ ସହ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।